ନମସ୍କାର, ଜନତା ଜିନ୍ଦାବାଦ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବୀ ପ୍ରସାଦ। ଆସନ୍ତୁ, ଆଜି ଆପଣଙ୍କୁ ଏଭଳି ଏକ ବିଷୟରେ ସୂଚନା ଦେବି, ଯାହା ଆପଣ ଶୁଣିଲା ପରେ ଆପଣଙ୍କ ମନ ମଧ୍ୟ ଥରିବ, ଆପଣ ମଧ୍ୟ ଉତ୍ତେଜିତ ହୋଇଯିବେ। ସାରା ବିଶ୍ୱରେ ଏବେ କରୋନା ଭୂତାଣୁ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆମ ରାଜ୍ୟ ଓଡ଼ିଶାରେ ଗଞ୍ଜାମ ସବୁଠାରୁ ହଟସ୍ପଟ୍ ଜିଲ୍ଲା ଭାବେ ପରିଚିତ ହୋଇଛି। ଦିନକୁ ଦିନ ସଂକ୍ରମଣ ସଂଖ୍ୟା ଯେତିକି ବୃଦ୍ଧି ପାଉଛି, ମୃତକଙ୍କ ସଂଖ୍ୟା ମଧ୍ୟ ଗଞ୍ଜାମରେ ସେତିକି ବୃଦ୍ଧି ପାଉଛି। ଏଇଭଳି ପରିସ୍ଥିତିରେ ଗଣିଆରେ ଏକ ଅଜବ ଘଟଣା ଦେଖିବାକୁ ମିଳିଛି। ଗତ 11 ତାରିଖରେ ଗଣିଆ ବ୍ଲକରେ କାର୍ଯ୍ୟରତ ଜିପିଓଙ୍କର କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କୁ ଖଣ୍ଡପଡ଼ାସ୍ଥିତ କୋଭିଡ଼ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସା ହୋଇ ଫେରିବା ପରେ ସେ ଗତକାଲି ଗଣିଆ ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସେ ପୁଣି ଥରେ ଗତକାଲି ଗଞ୍ଜାମକୁ ଚାଲି ଯାଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଜିପିଓ ଜଣକ ନିଜ ପତ୍ନୀଙ୍କୁ ଦେଖିବାକୁ ଏତେ ଅସମ୍ଭାଳ କାହିଁକି? ସାରା ବିଶ୍ୱରେ କରୋନାର ଭୂତାଣୁ ବଢ଼ି ଚାଲିଥିବା ବେଳେ ଜିପିଓ ଜଣକ ଏତେ ବ୍ୟସ୍ତ ହୋଇ ଘରକୁ ଚାଲିଯିବା ପଛରେ ରହସ୍ୟ କ'ଣ ରହିଛି? ଆସନ୍ତୁ, ଏ ସମ୍ପର୍କରେ ଆମେ ନୟାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ରାଉତଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କ ପ୍ରତିକ୍ରିୟାରେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ସାର୍, ଦେବୀ ପ୍ରସାଦ ଦାସ କହୁଥିଲି ଜନତା ଜିନ୍ଦାବାଦ ଚ୍ୟାନେଲରୁ।
ହଁ।
ସାର୍, ଗଣିଆ ବ୍ଲକ ଜିପିଓ କାଲି ସୁସ୍ଥ ହେଇକି ଆସିଲେ, କିନ୍ତୁ କାଲି ସେ ପୁଣି ଗଞ୍ଜାମ ଯାଇଛନ୍ତି।
ହଁ।
ଗଣିଆ ବ୍ଲକ ଜିପିଓ କରୋନା ଆକ୍ରାନ୍ତ, ସେ କାଲି ସୁସ୍ଥ ହେଇକି ଆସିଲେ। କିନ୍ତୁ ପୁଣି କାଲି ଏଠୁ
ଗଞ୍ଜାମ ପଳେଇଲା।
ଆଜ୍ଞା, ଗଞ୍ଜାମ ଯାଇଛନ୍ତି, ପୁଣି ତ ସେଠୁ ପୁଣି ସେ ରୋଗ ଧରିକି ଆସିବେ, କାରଣ ଗଞ୍ଜାମର ପରିସ୍ଥିତି ଯାହା। ପୁଣି ତ ସେଠୁ ଯାଇକି ସେ ପୁଣି ସଂକ୍ରମଣ ହେଇକି ଆସିବେ ପୁଣି।
ଠିକ ଅଛି, ଡିସିପ୍ଲିନ ଆକ୍ସନ ନିଆଯିବ ତାପରେ।
ଆଜ୍ଞା, ତା ଆକ୍ସନ ଆଇଦର ନିଅନ୍ତୁ, ନହେଲେ ତାଙ୍କୁ କୁହନ୍ତୁ 6 ମାସ ବର୍ଷ ଯାଏ ଆସିବେନି।
ହଁ, ଠିକ ଅଛି।
ଆଜ୍ଞା, ଟିକେ ଦେଖିବେ ଆଜ୍ଞା ଟିକେ।
ହଁ।
ଆଜ୍ଞା। ଆପଣ ଶୁଣୁଥିଲେ ଉପଜିଲ୍ଲାପାଳ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଲେ। ଆମେ ମଧ୍ୟ ଜନତା ଜିନ୍ଦାବାଦ ତରଫରୁ ସ୍ୱାଗତ କରୁଛୁ, ତାଙ୍କ ପ୍ରତିକ୍ରିୟାକୁ ସ୍ୱାଗତ କରୁଛୁ ଏବଂ ଅନୁରୋଧ କରୁଛୁ ଜିପିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏପରିକି ତାଙ୍କୁ 6 ମାସ ପର୍ଯ୍ୟନ୍ତ ଗଣିଆ ବ୍ଲକକୁ ନ ଆସିବା ପାଇଁ ଅନୁରୋଧ କରାଯାଉ। ଦରକାର ପଡ଼ିଲେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ୍ ଆଗାମୀ ଦିନରେ ଗଣିଆର ଜନସାଧାରଣଙ୍କ ପ୍ରତିକ୍ରିୟା ବିଶେଷ ପ୍ରତିକ୍ରିୟା ବାହାରିବ, ଯାହାଫଳରେ ଗଣିଆରେ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।